ଆସିଲା ରାଜ୍ୟସଭା ନିର୍ବାଚନ ପରିଣାମ। ଜିତିଲେ ଦିଲ୍ଲୀପ, ହାରିଲେ ଦତ୍ତେଶ୍ୱର। ତିନୋଟି ରାଜ୍ୟସଭା ସିଟ୍ ହାତେଇଲା ବିଜେପି। ବିଜେଡିର ସଂତୃପ୍ତ ବିଜୟୀ। ଦଳ ନିଷ୍ପତ୍ତିକୁ ଫୁ କରି ଉଡ଼ାଇଦେଲେ 11 ବିଧାୟକ। କ୍ରସ୍ ଭୋଟିଂ କରିଥିବା ବିଜେଡି ଓ କଂଗ୍ରେସର ଅଭିଯୋଗ। ରାଜ୍ୟସଭା ନିର୍ବାଚନ ବଦଳାଇ ଦେଲା ରାଜ୍ୟ ରାଜନୀତି ସମୀକରଣ। ତୁଟିଲା ବିଜେଡିର ବର୍ଷ ବର୍ଷ ଧରି କେନ୍ଦ୍ର ବିଜେପି ସହ ସମ୍ପର୍କ। ଆଗକୁ ଦୁଇ ଦଳ ମଧ୍ୟରେ ହୋଇପାରେ ବଡ଼ ଲଢ଼େଇ। ତୃଣମୂଳ ସ୍ତରରେ କର୍ମୀ ଓ ନେତାଙ୍କୁ ମନାଇବା ବିରୋଧୀଙ୍କ ପାଇଁ ଆହ୍ୱାନ। ସ୍ତବ୍ଧ କରିଦେଲା ଏସ୍ସିବି ମେଡିକାଲର ଭୟାବହ ଅଗ୍ନିକାଣ୍ଡ। ଟ୍ରମା ଆଇସିୟୁରେ ନିଆଁ ଲାଗି ଆଖି ବୁଜିଲେ 10 ରୋଗୀ, 13 ଜଣ ଗୁରୁତର ଅନ୍ୟତ୍ର ସ୍ଥାନାନ୍ତର। ହସ୍ପିଟାଲରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ, ଗଠନ କଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ମୃତକଙ୍କ ପରିବାରକୁ ମିଳିବ 25 ଲକ୍ଷର ଅନୁକମ୍ପା ରାଶି। ବାରମ୍ବାର ଅଘଟଣ ଘଟିବା ପରେ ବି ସତର୍କ ହେଉନି ସ୍ୱାସ୍ଥ୍ୟ ବିଭାଗ। ପଦାରେ ପଡ଼ିଲା ବଡ଼ ମେଡିକାଲର ବଡ଼ ଗୁମର। ନିଆଁ ଲାଗିବା ପରେ କାମ କରିନଥିଲା ସ୍ପ୍ରିଙ୍କଲର। ଅବ୍ୟବସ୍ଥାକୁ ନେଇ ଲୋକଙ୍କ କ୍ଷୋଭ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ମାଗିଲା କଂଗ୍ରେସ। କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ପଦ୍ମପୁର ଉପଖଣ୍ଡ ଗାଇସିଲେଟ୍ ବ୍ଲକରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ଅନିୟମିତତା ଅଭିଯୋଗ। ଅଞ୍ଚଳର ଜଣେ ସ୍ୱେଚ୍ଛାସେବୀ ଯଜ୍ଞେଶ୍ୱର ପ୍ରଧାନ ଆଣିଲେ ଅଭିଯୋଗ। ବ୍ଲକର 19ଟି ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ଆସୁଥିବା ଭତ୍ତା ଟଙ୍କାକୁ ପଞ୍ଚାୟତ ଅଧିକାରୀ ଆତ୍ମସାତ କରୁଥିବା ଅଭିଯୋଗ। ବ୍ଲକ ଅଫିସରେ ଧାରଣା। ବିଡିଓ କହିଲେ ଗଠନ କରାଯିବ କମିଟି, ହେବ ତଦନ୍ତ। ପୁରୀ ବେଳାଭୂମିରେ ବଡ଼ ଅଘଟଣ। ଗାଧୋଉଥିବା ବେଳେ ଗଭୀର ସମୁଦ୍ରକୁ ଭାସିଗଲେ ସୋଆ ବିଶ୍ୱବିଦ୍ୟାଳୟର ଛାତ୍ର। ସାଙ୍ଗମାନଙ୍କ ସହ ପୁରୀ ବୁଲି ଆସିଥିଲେ ବିଟେକ୍ କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ର ଅନିମେଷ ସା। ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସର ଯାଞ୍ଚ। ପୁରୀ କୃଷ୍ଣପ୍ରସାଦରେ ବାବା କମଳେଶ୍ୱରଙ୍କ ପୀଠରେ ବିବାଦ ଘଟଣା। ବିଏନ୍ଏସ୍ 163 ଧାରା ଜାରି କଲା ପ୍ରଶାସନ। ପଣା ଯାତ୍ରା ପର୍ଯ୍ୟନ୍ତ କଟକଣା ଜାରି। ଠାକୁରଙ୍କୁ ଦୋଳରେ ନେବା ପରେ 2 ଦିନ ହେଲାଣି ମନ୍ଦିରରେ ବନ୍ଦ ରହିଛି ନୀତିକାନ୍ତି। ରନ୍ଧନ ଗ୍ୟାସ୍ ସିଲିଣ୍ଡର ପାଇଁ ନାକେଦମ ହେଲେଣି ଲୋକେ। ଗ୍ୟାସ୍ ଡିପୋଠାରୁ ଆରମ୍ଭ କରି ଏଜେନ୍ସି ଆଗରେ ଗ୍ରାହକଙ୍କ ଗହଳି। ହୋଟେଲ ବନ୍ଦ କରିବାକୁ ବସିଲେଣି ବ୍ୟବସାୟୀ, ବାଛିଲେଣି ବିକଳ୍ପ ପନ୍ଥା। ଭୁବନେଶ୍ୱର ପୁରୀ କେଇସି କଲେଜ ନିକଟରେ ଭୟଙ୍କର ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ ସମୟରେ ମହିଳାଙ୍କ ଉପରେ ମାଡ଼ିଗଲା କାର୍, 3 ଜଣଙ୍କ ମୃତ୍ୟୁ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିଲେ ଦୁଇ ଛାତ୍ର। ଗ୍ୟାସ୍ ସଙ୍କଟ ଭିତରେ ଭାରତରେ ପହଞ୍ଚିଲା ଏଲ୍ପିଜି ଜାହାଜ। 45,000 ମେଟ୍ରିକ୍ ଟନ୍ ଏଲ୍ପିଜି ସହ ଗୁଜରାଟର ମୁନ୍ଦ୍ରା ପୋର୍ଟରେ ପହଞ୍ଚିଲା। ଆସନ୍ତାକାଲି ଆସିବ ଆଉ ଏକ ଜାହାଜ। ପ୍ରାୟ ସପ୍ତାହେ ହେଲା ଦେଶରେ ଲାଗି ରହିଛି ଅଭାବ।